ରାଜ୍ୟରେ ଦୁଇଟି ପ୍ଲାନେଟୋରିୟମ ରହିଛି। ଆହୁରି ଚାରୋଟି ଜିଲ୍ଲାରେ ପ୍ଲାନେଟୋରିୟମ ଖୋଲିବାକୁ ପ୍ରସ୍ତାବ ରହିଛି। ଏଥିପାଇଁ ଖର୍ଚ୍ଚ ହେବ 30 କୋଟି ଟଙ୍କା। ଗୋପାଳପୁର, ରାୟଗଡ଼ା, କେନ୍ଦୁଝର ଓ ବାରିପଦାରେ ଖୋଲିବ ନୂଆ ପ୍ଲାନେଟୋରିୟମ। ଗୋପାଳପୁରରେ ପ୍ଲାନେଟୋରିୟମ ପାଇଁ 9 କୋଟି ଟଙ୍କା ଖର୍ଚ୍ଚ ଓ ବାକି ତିନୋଟି ପ୍ଲାନେଟୋରିୟମରେ 7 କୋଟି ଲେଖାଏଁ ଖର୍ଚ୍ଚ ହେବ। ଏନେଇ ପ୍ରଶ୍ନକାଳରେ ସୂଚନା ଦେଇଛନ୍ତି ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା। ଏଥିସହ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ସ୍ଥିତି ନେଇ ହେବ ମୁଲତବୀ ପ୍ରସ୍ତାବ ଆଲୋଚନା। ଗୃହରେ ଉତ୍ତର ରଖିବେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଗୃହ କାର୍ଯ୍ୟ ବର୍ତ୍ତମାନ କିଭଳି ଚାଲିଛି?
ଦେଖନ୍ତୁ ମଧୁ, ଗୃହ କାର୍ଯ୍ୟ ସ୍ୱାଭାବିକ ରହିଛି। ପ୍ରଶ୍ନକାଳରେ ଆଲୋଚନା ଜାରି ରହିଛି। ବିଜ୍ଞାନ ଓ କାରିଗରୀ ବିଭାଗର ଆଲୋଚନା ପରେ ଏବେ ଟେକ୍ନିକାଲ ଏଜୁକେସନ, ବୈଷୟିକ ଶିକ୍ଷା ବିଭାଗ ଉପରେ ଆଲୋଚନା ଜାରି ରହିଛି। ବିଶେଷ କରି ବିଜ୍ଞାନ କାରିଗରୀ ବିଭାଗର ଆଲୋଚନା ବେଳେ ସବୁ ବିଧାୟକ ମାନଙ୍କର ଏକ ସମସ୍ତେ ଗୋଟିଏ କଥା ଉଠେଇଥିଲେ ଯେ ଯେହେତୁ ବର୍ତ୍ତମାନ ବିଜ୍ଞାନର ଯୁଗ, ଛୋଟ ଛୁଆଙ୍କୁ ଏବଂ ବିଭିନ୍ନ ଲୋକଙ୍କୁ ବିଜ୍ଞାନ ବିଷୟରେ ଜାଣିବା ପାଇଁ କଣ କଣ ବ୍ୟବସ୍ଥା ରହିଛି, ଯେ ଏତେ ଦିନର ସ୍ୱାଧୀନତା ପରେ ମାତ୍ର ଦୁଇଟି ପ୍ଲାନେଟୋରିୟମ ଖୋଲିଛି, କାହିଁକି ଆଜି ପର୍ଯ୍ୟନ୍ତ ଖୋଲିନି? ସମସ୍ତେ ଉଭୟ ଶାସକ ବିରୋଧ ଉଦ୍ବେଗ ପ୍ରକାଶ କରିଥିଲେ। ଏବଂ ମନ୍ତ୍ରୀଙ୍କର ଯାହା କହିବା କଥା ଯେ ବର୍ତ୍ତମାନ ଚାରୋଟି ଜିଲ୍ଲାରେ ପ୍ଲାନେଟୋରିୟମ କାର୍ଯ୍ୟ ନିର୍ମାଣ କରାଯିବ ଏବଂ ସେଥିପାଇଁ 30 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗୋପାଳପୁର, ରାୟଗଡ଼ା ଏବଂ କେଉଁଝର, ବାରିପଦାରେ ଚାରୋଟି ପ୍ଲାନେଟୋରିୟମ ବର୍ତ୍ତମାନ ନିର୍ମାଣ କରାଯିବ, ସ୍ଥାପନ କରାଯିବ। ତା ସହିତ ଏଥିପାଇଁ 30 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଯେହେତୁ ଗୋପାଳପୁରରେ ଟିକେ ବଡ ଆକାର ରହୁଛି, ସେଥିପାଇଁ 9 କୋଟି ବଜେଟ ରଖାଯାଇଛି ଏବଂ ବାକି ତିନୋଟିରେ 21 କୋଟି ଟଙ୍କା ଖର୍ଚ୍ଚ ହବ। ତେଣୁ ସମୁଦାୟ 30 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସବୁଠୁ ବଡ କଥା ହେଲା, ଯୋଉ ଯୋଉ ଜିଲ୍ଲାରେ ନାହିଁ ପ୍ଲାନେଟୋରିୟମ, ସେଠି କିଭଳି ଭାବେ ଛୋଟ ପିଲାଙ୍କୁ ଏଇସବୁ ବିଜ୍ଞାନ ବିଷୟରେ ଜାଣିବା ପାଇଁ ଦୁଇଟି ଭ୍ରାମ୍ୟମାଣ ଗାଡିର ବ୍ୟବସ୍ଥା କରାଯାଇଛି। ସେଇ ମାଧ୍ୟମରେ ବିଭିନ୍ନ ବିଜ୍ଞାନ ସମ୍ବନ୍ଧୀୟ ସେମାନଙ୍କୁ ଏଲସିଡି ମାଧ୍ୟମରେ ଦେଖାଯାଉଛି। ତ ରାୟଗଡ଼ାରେ ଗୋଟିଏ ରହିଛି ଭ୍ରାମ୍ୟମାଣ ଗାଡି ଏବଂ ଏଇଭଳି ଭାବରେ ଆଉ ଗୋଟିଏ ମଧ୍ୟ ଅନ୍ୟ ଜିଲ୍ଲାରେ ଅଛି। ଆଉ ତାପରେ ଆରମ୍ଭ ହେଇଥିଲା ବିଜ୍ଞାନ ଏବଂ ବୈଷୟିକ ଶିକ୍ଷା ଉପରେ ଆଲୋଚନା, ଯେ ସବୁ ଶାସକ ବିରୋଧୀ ମାନଙ୍କର ଗୋଟିଏ ପ୍ରଶ୍ନ ଥିଲା ଯେ ରାଜ୍ୟ ସରକାର ଯୋଉ ଲକ୍ଷ୍ୟ ରଖିଥିଲେ 85,600 ପିଲାଙ୍କୁ ଟ୍ରେନିଂ ଦେବା ପାଇଁ, ତାଙ୍କ ଭିତରୁ କେତେ ଟ୍ରେନିଂ ଦେଇଛନ୍ତି ଆଉ କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ମିଳିଛି? ଯାହା ମନ୍ତ୍ରୀ ଉତ୍ତର ରଖିଛନ୍ତି, ବର୍ତ୍ତମାନ ସୁଦ୍ଧା 16,777 ପିଲାଙ୍କୁ ଟ୍ରେନିଂ ଦେଇ ସେମାନଙ୍କୁ ବିଭିନ୍ନ କମ୍ପାନୀରେ ନିଯୁକ୍ତି ଦିଆଯାଇଛି। ଏବଂ ଏ ପ୍ରଶ୍ନକାଳ ପରେ ଯଦି ଏଭଳି ସ୍ୱାଭାବିକ ଚାଲେ, ତାହେଲେ ଆଜି ଯୋଉ ମୁଲତବୀ ପ୍ରସ୍ତାବ ରହିଛି ଯେ ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଦିଗହରା, ତା ଉପରେ ଆଲୋଚନା ହେଇପାରିବ। କାରଣ ଗତକାଲି ଯୋଉଭଳି ଭାବରେ ହୋ ହଲ୍ଲା ଭିତରେ ମୁଲତବୀ ପ୍ରସ୍ତାବ ଆଲୋଚନା ହେଇଥିଲା, କିନ୍ତୁ ଆଜି ଯେହେତୁ ଗୃହ ସ୍ୱାଭାବିକ ରହିଛି, ତେଣୁ ଆମେ ଆଶା କରିବା ଗୃହ ସ୍ୱାଭାବିକ ରହୁ, ଶୂନ୍ୟକାଳ ମଧ୍ୟ ଅନେକ ପ୍ରସଙ୍ଗ ଉଠୁ ଏବଂ ଯେତେବେଳେ ମୁଲତବୀ ପ୍ରସ୍ତାବ ମଧ୍ୟ ଆଗତ ହେବ, ସେଥିରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। କାରଣ ଯେହେତୁ ଶିକ୍ଷା ବ୍ୟବସ୍ଥା ଉପରେ ଏ ମୁଲତବୀ ଆସିଛି ଏବଂ ଗତକାଲି ଠାରୁ ମଧ୍ୟ ସ୍କୁଲ ବ୍ୟାଗକୁ ନେଇକରି କିଭଳି ଭାବେ କଡାକଡି ହବ ଏବଂ କଣ ସରକାର ପଦକ୍ଷେପ ନେଇଛନ୍ତି, ସେ ନେଇ ମଧ୍ୟ ଅନେକ ଆମେ ଷ୍ଟୋରି ପରିବେଷଣ କରିଥିଲି। ମନ୍ତ୍ରୀ ମଧ୍ୟ ଉତ୍ତର ରଖିଥିଲେ ଯେ ସ୍କ୍ୱାଡ ଗଠନ ହଉଛି। ଆଜି ଯେତେବେଳେ ଗଣଶିକ୍ଷା ବିଭାଗ ଉପରେ ଆଲୋଚନା ହବ, ଶିକ୍ଷା ଅବ୍ୟବସ୍ଥା ଉପରେ, ପ୍ରାଥମିକ ଶିକ୍ଷା ଉପରେ, ଏ ପ୍ରସଙ୍ଗ ମଧ୍ୟ ପୁଣି ଆଲୋଚନା ହେଇପାରିବ ଏବଂ ଅନେକ ବିଧାୟକ ମାନେ ମଧ୍ୟ ଏ ପ୍ରସଙ୍ଗ ଉଠେଇ ପାରିବେ।
ନିଶ୍ଚିତ ଭାବରେ ନିୟମ ତ କରାଯାଇଛି, କିନ୍ତୁ କଡ଼ାକଡ଼ି କେତେ ଦୂର ପାଳନ କରୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ, ତା ଉପରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବ।